13/10/2025 ତାରିଖରେ ରବୀନ୍ଦ୍ର ମଣ୍ଡପଠାରେ ଅନ୍ତର୍ଧ୍ୱନି ଏକାଡେମୀ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ସଙ୍ଗୀତ ଦ୍ୱାରା ବିଭୂଷିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଉପସ୍ଥିତି ଏବଂ ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ମଣ୍ଡପ ପ୍ରକମ୍ପିତ ହୋଇଥିଲା। ଏହି ଅନ୍ତର୍ଧ୍ୱନି ସଙ୍ଗୀତ ଏବଂ ସଂଗୀତ ମହୋତ୍ସବ 2025ର କାର୍ଯ୍ୟକ୍ରମରେ ତାଙ୍କର ମୁଖ୍ୟଙ୍କର ଲକ୍ଷ୍ୟ ଯେ ସମସ୍ତେ ସଙ୍ଗୀତର ପ୍ରକୃତ ଅର୍ଥକୁ ବୁଝନ୍ତୁ ଏବଂ ଯୁବ ସମାଜ ଖରାପ ଚେତନା ଭାବନାକୁ ନଯାଇ ସମାଜର ଦିଗ୍ଦର୍ଶନ ଏବଂ ପ୍ରକୃତ ମୁଖ୍ୟ ସ୍ରୋତରେ ସାମିଲ ହୋଇ ସମାଜ ଏବଂ ଦେଶର ଉନ୍ନତିରେ କାର୍ଯ୍ୟରେ ଲାଗନ୍ତୁ ଏବଂ ସଙ୍ଗୀତ ଦ୍ୱାରା ଶରୀର ଏବଂ ମନ ମାନସିକ ସବୁବେଳେ ସୁସ୍ଥ ରଖନ୍ତୁ। ଏହା ହିଁ ତାଙ୍କର ଲକ୍ଷ୍ୟ।
ମୋର ସେ ଅନ୍ତର୍ଧ୍ୱନି ଆମର ପରିବାରର ଏଇଟା ଗୋଟେ ଅନୁଷ୍ଠାନ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଯେଉଁ ଆଜି ଯେଉଁ ଯୁବ ସମାଜ ଯେଉଁ ପଥଭ୍ରଷ୍ଟ ହେଉଛି, ଯେଉଁ ବିଭିନ୍ନ ପ୍ରକାରର ଇଏରେ ସଂସ୍କାର ପଡ଼ି ବିଭିନ୍ନ କୁପଥଗାମୀ ହେଉଛନ୍ତି, ମୋର ସେଇଟା ଇଚ୍ଛା ଯେ ଏଇ ଇଣ୍ଡିଆନ୍ କଲଚର୍, ଓଡ଼ିଶାନ୍ କଲଚର୍ ଯଦି ଆମେ ୟଙ୍ଗ ମାସ୍ ଭିତରେ ଯଦି ପୂରେଇ ପାରିବା, ଆମର ଓଡ଼ିଶାର ଯେଉଁ ସଂସ୍କୃତି ଯଦି ତାଙ୍କ ଭିତରେ ପୂରେଇ ପାରିବା, ତାହେଲେ ସେମାନେ ନିଶ୍ଚିତ ଭାବେ ଆମ ମେନ୍ ଷ୍ଟ୍ରିମ୍କୁ ସେମାନେ ଆସିପାରିବେ। ଏଇଟା ଆମର ମୁଖ୍ୟ ଲକ୍ଷ୍ୟ, that is inner voice. ସେଇଥିପାଇଁ ନାଁ ଦିଆଯାଇଛି ଅନ୍ତର୍ଧ୍ୱନି, ମୋ ଭିତରର ଭଏସ୍ ଆକ୍ଚୁଆଲି, ଯେ ମୋ ଯୁବ ସମାଜ ବା ଆମ ଓଡ଼ିଶାର ଯେଉଁ ପିଲା ବା ଯେଉଁ ଏଇ ଯୁବ ସମାଜ ଯଦି ଆମର ଠିକ୍ ଏଇ ସଙ୍ଗୀତ ଲାଇନ୍କୁ ଆସିବେ, ନିଶ୍ଚିତ ଭାବେ ସେ ଆଉ କେବେ ଭୁଲ କାମ କରିବେନି, କାରଣ ଏଇ ସଙ୍ଗୀତର ସେଇ ପ୍ରଭାବ ଅଛି। ଏଇଟା ଅନ୍ତର୍ଧ୍ୱନି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଓଡ଼ିଶାର ଯେଉଁ କୋଣ କୋଣ ଅନୁକୋଣରେ ଯେଉଁମାନେ ବହୁତ ବଢ଼ିଆ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଅର୍ଥାତ୍ ସମସ୍ତେ ରବୀନ୍ଦ୍ର ମଣ୍ଡପରେ ଗାଇବା ବଜାଇବା ପାଇଁ ଚାନ୍ସ ପାଉନାହାନ୍ତି। ତ ମୁଁ କ'ଣ କଲି, ତ ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ଗୋଟେ କମ୍ପିଟିସନ୍ ଲଞ୍ଚ କରାହେଲା, ଯିଏକି ତାଙ୍କ ନିଜ ସୁବିଧା ଅନୁସାରେ ଘରେ ଆରାମସେ ରେକର୍ଡ଼ କରିକି ୟୁଟ୍ୟୁବରୁ, ଏଇ ୟୁଟ୍ୟୁବ୍ ଯେମିତି ଭିଡ଼ିଓ ଛାଡ଼ୁଛନ୍ତି, 4 ମିନିଟ୍ ଗୋଟେ ଭିଡ଼ିଓ କରି ସେମାନେ ପଠେଇଲେ ଆଉ ଜଜମେଣ୍ଟ ତାକୁ କରାହେଲା ପରେ ସବୁ ପ୍ରଫେସରମାନଙ୍କ ଦ୍ୱାରା ସେଇ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ଫାର୍ଷ୍ଟ ପିଲାମାନଙ୍କୁ ଆମେ ଏଠି ମଞ୍ଚ ପ୍ରଦାନ କଲୁ, ଯେଉଁଟାକି 3ଟାରୁ ଷ୍ଟାର୍ଟ ହେଇଥିଲା, 6ଟା 6:30 ପର୍ଯ୍ୟନ୍ତ ଚାଲିଥିଲା। ତ ବହୁତ ସୁନ୍ଦର ଭାବେ ସମସ୍ତେ ଏନ୍ଜୟ କଲେ। ଏଇ ମଞ୍ଚ ଦ୍ୱାରା ପିଲାମାନଙ୍କର ଯେଉଁ ଅଭ୍ୟାସ କରିବାର, ଯେଉଁ ସାଧନା କରିବାର, ଧୀରେ ଧୀରେ ଯେଉଁ ଇଏଟା ଧୀରେ ଧୀରେ ବଢ଼ିବ ଏଇ ଜିନିଷଟା।
ଆଜି କେତେ ଜଣ ପ୍ରତିଭା?
19 ଜଣ ଯେଉଁ ପ୍ରତିଭାବାନ ଯେଉଁ ଯୁବ ବାଳକ, ଛୋଟ ପିଲା ବି, ଛୋଟ ପିଲାଠୁ 5 ବର୍ଷରୁ 11 ବର୍ଷ, 12 ବର୍ଷରୁ 18 ବର୍ଷ ଆଉ 18 ବର୍ଷ 24 ବର୍ଷ, ତିନିଟା ଗ୍ରୁପ୍ କୁହାଯାଇଥିଲା, ସବ୍ ଜୁନିୟର, ଜୁନିୟର ଆଉ ସିନିୟର। ଏ ପ୍ରତ୍ୟେକ ଗ୍ରୁପ୍ରୁ ସବୁ ପିଲା, ଫାଷ୍ଟ ପିଲାଙ୍କୁ ଆମେ ଏଠି ଦେଲୁ ଷ୍ଟେଜ୍, ଯେଉଁଥିରେ କି 19ଟି ପରଫର୍ମାନ୍ସ ହେଇଥିଲା ବିଭିନ୍ନ ବିଭାଗ, ଭୋକାଲ, ଇନଷ୍ଟ୍ରୁମେଣ୍ଟାଲ, ଆମର ଭାୟୋଲିନ୍, ଫ୍ଲୁଟ୍, ସବୁ ପ୍ରକାର ବିଭାଗରେ ବିଭିନ୍ନ ପ୍ରକାର ବର୍ଗ ରହିଲେ। ପିଲାମାନେ ଆଉ ପେରେଣ୍ଟସ୍ ମାନେ ବହୁତ ମୋତେ ସହଯୋଗ କଲେ ଆଉ ବହୁତ ସମୟ ଧୈର୍ଯ୍ୟ ଧରି ଆମର ଦେଖନ୍ତୁ ରାତି 11ଟା ପର୍ଯ୍ୟନ୍ତ ଏଠି ଥିଲେ। ଆଉ ଗୋଟେ ବି ପ୍ରୋଗ୍ରାମ୍ ଥିଲା, ଆଉ ସମୟ ହେଇପାରିଲାନି। ଠିକ୍ ଅଛି, ନେକ୍ସଟ ଟାଇମ୍ ଆମେ ଇଏ କରିବା।
ଆଗାମୀ ଦିନରେ
ଇଚ୍ଛା କରୁଛି ଯଦି ଯେଉଁମାନେ ବହୁତ ଗରିବ ପିଲା ମୋ ପାଖରେ ବିନା କିଛି ପଇସାରେ ବି ଶିଖନ୍ତି, ହେଲା, ମୁଁ ବି ବହୁତ ସାହାଯ୍ୟ କରେ। ସ୍କଲାରସିପ୍ ଫକଲାରସିପ୍ ଯେଉଁ ଗଭର୍ଣ୍ଣମେଣ୍ଟର ବାହାରିଛି ଇଏ, ତାଙ୍କୁ ବି ସେଇଥିରେ ମୁଁ ସାହାଯ୍ୟ କରେ, ଚେଷ୍ଟା କରେ। ମୁଁ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ଗରିବରୁ ଗରିବ ପିଲା ଯାହାର ଟ୍ୟାଲେଣ୍ଟ ଅଛି। ଏଇଟା ଅନ୍ତର୍ଧ୍ୱନିର ମୁଖ୍ୟ ଲକ୍ଷ୍ୟ। ଯେଉଁ ଗାଁ ଅନୁକୋଣରେ ଯେଉଁ ପିଲା ବି ଅଛନ୍ତି, ଯେଉଁ ଟ୍ୟାଲେଣ୍ଟ ଅଛି, they can perform in Antardhwani festival. ଏଇଟା ହେଲା ମୋ ମୁଖ୍ୟ ଲକ୍ଷ୍ୟ।